ନିର୍ଧୁମ ବର୍ଷାରେ ଜଳମଗ୍ନ ରାଜଧାନୀ। ପ୍ରତି ଘରେ, ପ୍ରତି ଆପାର୍ଟମେଣ୍ଟରେ ପଶିଲା ପାଣି। ପାଣି ଛାଡ଼ିଛି ସତ, ହେଲେ ଦୁର୍ଦ୍ଦଶା କମିନି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ପୁରା ଆପାର୍ଟମେଣ୍ଟ ଭିତରେ ଗାଡ଼ି ବୁଡ଼ି ରହିଥିଲା। ଗାଡ଼ି ବୁଡ଼ି ଖରାପ ହୋଇଛି, ଟୋଚନ ହୋଇ ବାହାରକୁ ଯାଇଛି ଏବଂ ସେ ଗାଡ଼ି ବାହାରିବା ପରେ ଏବେ ମଧ୍ୟ ସେ ଶିଉଳି, ସେ ପଙ୍କ, କାଦୁଅ ଏବେ ମଧ୍ୟ ପୁରା ପାର୍କିଂ ସ୍ପେସ୍ରେ ଭର୍ତ୍ତି ହୋଇ ରହିଛି। କିନ୍ତୁ ୟାରି ଭିତରେ ଗୋଟେ ଅଘଟଣ ଘଟିଛି। ଜଣେ ଶିକ୍ଷୟିତ୍ରୀ ସେ ବର୍ଷା ସମୟରେ ଯେତେବେଳେ ପାଣି ଭର୍ତ୍ତି ହୋଇ ଆସୁଥିଲା, ଓଭର ହେଉଥିଲା, ସେତେବେଳେ ଡ୍ରେନ୍ ମୁକୁଳା ଠିକାଦାରଙ୍କର ବେପରୁଆପଣ ପାଇଁ ସେ ଆହତ ହୋଇଛନ୍ତି ଗୁରୁତର ଭାବରେ, ଅଳ୍ପକେ ବର୍ତ୍ତି ଯାଇଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଏବଂ କିଭଳି ଘଟଣା ଘଟିଥିଲା ଆପଣଙ୍କୁ ଜଣାଇବୁ। ମ୍ୟାଡ଼ାମ୍, ସେଦିନ ରାତିରେ ଆପଣ କେଉଁଠୁ ଆସୁଥିଲେ? କେଉଁ
ରାତିରେ ନୁହେଁ ସାର୍, ସ୍କୁଲ ଛୁଟି ହେଲା 3:10, ତ ଆମେ ବହୁତ ସମୟ ୱେଟ୍ କଲା ପରେ 40 ମିନିଟ୍ସ ପରେ ସ୍କୁଲରୁ ବାହାରିଲୁ। ସ୍କୁଲରୁ ବାହାରି ପରେ ମୁଁ ଆସିଲା ବେଳକୁ ଦେଖିଲି ରାସ୍ତା ସାରା ପାଣି। ଗାଡ଼ିଟିକୁ ମୁଁ ସେ ରାସ୍ତା ଉପରେ ରଖିଦେଲି, ପଚାରିଲି ଯିବି କେମିତି? ସେତେବେଳେ ଆମ ଆପାର୍ଟମେଣ୍ଟରେ ପୁରା ଆଣ୍ଠୁ ତଳକୁ, ଆଣ୍ଠୁ ଉପରକୁ ପାଣି ପୁରା ଭର୍ତ୍ତି। ତ ମୁଁ ହେଲମେଟ୍ ପିନ୍ଧିଛି ଆଉ ଗୋଟେ ରେନିକୋଟ୍ ପିନ୍ଧିଛି। ସିକ୍ୟୁରିଟି ମୋତେ କହିଲା, ମ୍ୟାଡ଼ାମ୍, ଡ୍ରେନ୍ ତ ହେଇସାରିଲାଣି, ଡ୍ରେନ୍ ଉପରେ ଉପରେ ପଳାନ୍ତୁ, ସ୍ଲାବ୍ ସବୁ ପଡ଼ିଯାଇଛି। ତ ମୁଁ ଡ୍ରେନ୍ ଦେଖିଲି ଟିକେ ପାଣି, ମୁଁ ଚାଲିଛି, ମୁଁ ପାଣି ପାଣି କହିକି ଚାଲିଛି। ଗୋଟେରେ ସ୍ଲାବ୍ ସେ ଦେଇନି, ସେଟା ଆମେ କେହି ବି ଜାଣିନୁ। ସ୍ଲାବ୍ ଉପରେ ପୁରା ଫ୍ଲୋ ପାଣି ଚାଲିଛି, ଜୋରରେ ପାଣି ଚାଲିଛି। ସେଇଠି ମୁଁ ଆଉ ଜାଣିନି, ମୁଁ ସେଠି ଫଟକିନା ସେଠି ଖସି ପଡ଼ିଲି। ମୁଁ ହଠାତ୍ ହେ ମା କହି ଖସି ପଡ଼ିଲା ବେଳକୁ ମୁଁ କାହାକୁ ଧରିଛି ବି ମୁଁ କହିପାରିବିନି। ମୁଁ ସେତେବେଳକୁ ଆପାର୍ଟମେଣ୍ଟ ପୁରା ସୁନସାନ, କାରଣ କେହି ଲୋକ ନାହାନ୍ତି। ବହୁତ ଜୋର ବର୍ଷା ହେଉଛି, ଯିଏ ଯାହା ଘରେ ଅଛନ୍ତି। ମୁଁ ଏତେ ପାଟି କଲା ପରେ ବି କେହି ଶୁଣି ନାହାନ୍ତି। ମୁଁ କେମିତି ଉଠିଛି ମୁଁ ବି କହିପାରୁନି। ସେ ମୁଁ ଜିନିଷପତ୍ର ସବୁ କ'ଣ ଉପରେ ପଡ଼ିଥିଲା, ମୁଁ କିନ୍ତୁ ନିଜେ ଉଠିଛି। ମୁଁ ଉଠିକି ପୁରା ଘୋଷାରିଲା ବେଳକୁ ଉଠିକି ଆସିଲି। ଆସିଲା ବେଳକୁ ମୁଁ ଏତିକି ପାଣିରେ ମୁଁ ଥିଲି। ପାଣି କିନ୍ତୁ ପିଇନି, କାରଣ ମୁଁ ହେଲମେଟଟା ଥିଲା ମୋର, ପୁରା ହେଲମେଟ୍ ଥିଲା।
କ'ଣ ମ୍ୟାଡ଼ାମ୍ ଆହତ
ଆହତ ମୋର ଏ ଗୋଡ଼ ଏମିତି ପୁରା ଅଞ୍ଚୁଳି ହେଇକି ଏମିତି ହେଇଛି, ପୁରା ଏମିତି ହେଇକି ପୁରା ଗୋଡ଼ ସାରା ମୋର ହେଇଛି। ମୁଁ ବହୁତ କଷ୍ଟରେ ଉଠିଛି ଆଜ୍ଞା। ତଳ ଘର ଯାଇକି ଏତେ ଜୋର କଲିଂ ବେଲ୍ ମାରିଲି, ସିଏ ମୋତେ ଦେଖିକି ଡରିଗଲେ, ତୁମେ ଥରୁଛୁ କ'ଣ ପାଇଁ? ମୁଁ କହିଲି, ମୁଁ ନାଳରେ ପଡ଼ିକି ଆସିଛି। ନାଳ ଦେଖିଲାବେଳକୁ ସ୍ଲାବ୍ ଖାଲି। ମୁଁ ଦେଖୁଛି ଯେ ଏଇଟା ଏମିତି ଖାଲି। ମୁଁ କାହାକୁ ଧରିଛି ମୁଁ କହିପାରିବି ନା, କିନ୍ତୁ ମୁଁ ଗୋଟେ କେଉଁ ସାହାରା ନେଇଛି, ଯାହାଦ୍ୱାରା କି ମୋତେ କିଏ ଉଠେଇଛି। ମୁଁ ତ କହୁଛି ମୋତେ ଭଗବାନ ସାହାରା ଦେଇଛ ଆଜ୍ଞା।
କାହିଁକି ବର୍ଷା ପୂର୍ବରୁ କାମ ହେଲାନି?
ଫେବୃଆରୀ ମନ୍ଥରୁ କାମ ଷ୍ଟାର୍ଟ ହେଲାଣି, ମନ୍ଥ ଫେବୃଆରୀ କାମ ଷ୍ଟାର୍ଟ। ସିଏ କହିଲା 3 ମାସ ଆମେ ସମୟ ନେବୁ। ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଆଜି ହେଲାଣି ଅଗଷ୍ଟ, କାମ ସରୁନି କି ଆମ ଆପାର୍ଟମେଣ୍ଟରେ ଭର୍ତ୍ତି ପାଣି, ଆଉ କାଲି କାର୍ ସାରା ଭର୍ତ୍ତି।
ମ୍ୟାଡ଼ାମ୍, ଅଳ୍ପକେ ବର୍ତ୍ତି ଗଲେ କାହିଁକିନା ବିଗତରେ ଆମେ ଦେଖିଛେ ଗୋଟେ ପିଲା ସେ ଡ୍ରେନରେ ଭାସିଥିଲା।
ଭଗବାନ ଜାଣିଛନ୍ତି, ସମସ୍ତେ କହୁଛନ୍ତି ମୋତେ ଭଗବାନ ବଞ୍ଚେଇଛନ୍ତି। ହଁ, ଡ୍ରେନ୍ରେ ଭାସିଥିଲା, ମୁଁ ତ ଭାସିଥାନ୍ତି ସାର୍। ଦେଖନ୍ତୁ ଏ ଡ୍ରେନ୍ କେମିତି ହେଇଛି, ଏ ଡ୍ରେନ୍ କେମିତି ହେଇଛି। ମୁଁ ବି ଭାସିକି ପଳେଇଥାନ୍ତି। ସମସ୍ତେ ମୋତେ କାଲି କହିଲେ।
ଏବେ ମଧ୍ୟ ଦେଖନ୍ତୁ ଅଘଟଣ, 2 ଦିନ ହୋଇଗଲାଣି।
ହଁ, କିନ୍ତୁ କିଛି ହେଇନି।
ଖଣ୍ଡେ ସ୍ଲାବ୍ ପକାଇବା ବେଶ ସହଜ, ଯେକୌଣସି ଠିକାଦାର ହେବ ଏ ବୁଦ୍ଧି ପଛେ। ଗୋଟେ ଆପାର୍ଟମେଣ୍ଟର ମଧ୍ୟ ଭାଗର ଦୃଶ୍ୟ, ଯେତେବେଳେ ଲୋକେ ଏପଟ ବ୍ଲକରୁ ସେପଟ ବ୍ଲକକୁ ଯିବା ପାଇଁ ମଧ୍ୟ ଇଏ ଡ୍ରେନ୍କୁ ବ୍ୟବହାର କରନ୍ତି, କିନ୍ତୁ ଏବେ ବର୍ତ୍ତମାନ ଡ୍ରେନ୍ ସାହାରା ବ୍ୟବହାର କରି ଯେତେବେଳେ ସାହାରା ଭାବି ଯାଉଛନ୍ତି, ସେତେବେଳେ ଏଭଳି ଅଘଟଣ ଘଟୁଛି।
ମୁଁ ଡ୍ରେନ୍ଟା ସାହାରା ବୋଲି ଗଲି ତା ଉପରେ।
ପୁରା ଶରୀରରେ ବିଭିନ୍ନ ଦେଖନ୍ତୁ ଆଘାତ ଲାଗିଛି ଏବଂ ଆହତ ହୋଇଛନ୍ତି, ଗୁରୁତର ଭାବରେ ଆହତ ହୋଇଛନ୍ତି। କିଭଳି ବର୍ତ୍ତି ଯାଇଛନ୍ତି ତାହା ମଧ୍ୟ ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ସାର୍ ଅଛନ୍ତି। ସାର୍, ଏଇଭଳି ଅଘଟଣ ଆଉ କାହା ସହିତ ହେଇଥାନ୍ତା? ସେ ହୁଏତ ଆମେ ନୟାପଲ୍ଲୀରେ ଏଇ ଘଟଣା କିଛି 100 ମିଟର ଦୂରରେ ମଧ୍ୟ ଦେଖିଛେ, ପିଲା ଭାସି।
ହେଇଥିଲା, ପିଲା ଭାସି ଯାଇଥିଲା, ତା ମା ଜାଣିପାରୁନଥିଲା। ଏମାନେ କାମ କରୁଛନ୍ତି ଠିକ୍ ଟାଇମ୍ରେ, କାମ କ୍ଲୋଜ୍ କରୁନାହାନ୍ତି, ଯେଉଁଥିପାଇଁ କି ଏଇ ପ୍ରୋବ୍ଲେମ୍ ହିଁ ହେଉଛି। କାମ ଅଧା ରହିଗଲା, ଛାଡ଼ିଦେଇ ଚାଲିଲେ। ଇଏ ଦେଖନ୍ତୁ କେମିତି ଅବସ୍ଥା ହେଇପଡ଼ିଛି। ତାକୁ କାଢ଼ିବାକୁ ଗଲା ବେଳକୁ ସେ କହୁଛି ମୋର ଲୋକବଳ ନାହିଁ, ଇଏ ସେ ନାହିଁ, ବିଭିନ୍ନ ବାହାନା କରିବେ। ଯେତିକି ମୋଟରସାଇକେଲ ଥୁଆ ହେଇଛି, ସେ ମୋଟରସାଇକେଲ ସବୁ ଭାସି ଯାଇଥିଲା।
ଏ କ'ଣ ପାଚେରୀ ଥିଲା ଏଠି?
ନା, ଏଇଟା ଡ୍ରେନ୍
3 ଜଣ ପିଲା ତା ଭିତରେ ପଡ଼ି ସାରିଲେଣି, ଉଠୁଛନ୍ତି ସବୁ।
ଆଜ୍ଞା ଆଜ୍ଞା।
ତିନି ମାନେ ଏଇ ଯେଉଁ ଡ୍ରେନ୍ଟା ଥିଲା ଆଗରୁ ପୁରୁଣା 10 ନମ୍ବର ଡ୍ରେନ୍ଟା, ତାକୁ ଖୋଳା ହେଇକି ରିନୋଭେସନ୍ କରାହେଲା। ରିନୋଭେସନ୍ ବି କଲାବେଳକୁ ବହୁତ ମାନେ ବାଦ ପ୍ରତିବାଦ ରହିଲା ସବୁ। ତା ଦେହରେ ବି ସେପଟେ ଯେଉଁ ଡ୍ରେନ୍ଟା, DAV school ଡ୍ରେନ୍ଟା ବନ୍ଦ କରିଛନ୍ତି, ଯେଉଁ ଡ୍ରେନ୍ଟା କାମ ହେବା କଥା ମେନ୍ ଡ୍ରେନ୍ଟା, ସେଟାକୁ ବନ୍ଦ କରିକି ଏପଟକୁ ପାଣିଟା ଥ୍ରୁ କରୁଛନ୍ତି।
ଏବେ ବି ତ ନାଳ ଉଛୁଳୁଛି, ଆମେ ଦେଖୁଛୁ।
ହଁ,
ମ୍ୟାଡ଼ାମ୍, ଜଣେ ଆପଣଙ୍କର ଏଇ ପଡ଼ୋଶୀଙ୍କ ସହିତ ଏଭଳି ଘଟଣା ଘଟିଲାଣି, ଏପର୍ଯ୍ୟନ୍ତ ସ୍ଲାବ୍ ପଡ଼ିପାରୁନାହିଁ। ଆପଣ ମନରେ ଭୟ ହେଉଛି ନା ନାଇଁ? ଆପଣ ପିଲାଙ୍କୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ନେଇ ଯାଉଛନ୍ତି?
ଆମର ବହୁତ ଅସୁବିଧା ଅଛି। ୟା ପୂର୍ବରୁ ଯେତେବେଳେ ଡ୍ରେନ୍ଟା ତିଆରି ଚାଲିଥିଲା, ସେତେବେଳେ ମଧ୍ୟ 3 ଜଣ ପିଲା ଆମ ଆପାର୍ଟମେଣ୍ଟ ତା ଭିତରେ ପଡ଼ି ସାରିଲେଣି। ତାକୁ ଉଠାଇ ପିଲାମାନେ ଖେଳିବାକୁ ବାହାରି ପାରୁନାହାନ୍ତି, ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି। ଆମେ ଚାହୁଁଥିଲୁ ଠିକ୍ ସମୟରେ ଟିକେ କାମଟା ଆମର ହେଇଯାଉ, ଭିତରର କମ୍ ସେ କମ୍ କାମଟା ହେଇଯାଉ। ଆମେ ପଛେ ପାଣିରେ ରହିବୁ, ଏ ପୋଚା ପାଣିରେ ତ ରହିବୁନୁ, ଆମକୁ ଟିକେ ସଫା ପାଣି ତ କମ୍ ସେ କମ୍ ହେବ ଆଜ୍ଞା। ସେ ପାଣି ସେ ବାହାରିକି 3ଟା ପିଲା ତା ଭିତରେ ପଡ଼ି ସାରିଲେଣି ଅଲରେଡ଼ି। ତ ନୟାପଲ୍ଲୀ ଡ୍ରେନ୍ କଥା ଆପଣ ଜାଣିଥିବେ, 2 3ଟା ପିଲା ମରିସାରିଲେଣି ଡ୍ରେନ୍ରେ ପଡ଼ିକିରି। ତେଣୁ ଆମର ଯେଉଁ ପରିସ୍ଥିତି ହେଇଛି, ମ୍ୟାଡ଼ାମ୍ କାଲି ପଡ଼ିକିରି ତାଙ୍କର ଅବସ୍ଥା ଏତେ ଅସୁବିଧା, କାଲି ସେ ଆ ଭିତରେ ଭାସିକି ପଳେଇ ଯାଇଥାନ୍ତେ। ମାନେ ଏମିତି ପରଦିନ ବହୁତ ବହୁତ ଜୋର ହେଇଛି।
ବହୁତ।
ତେଣୁ ଆପଣମାନଙ୍କୁ ମାନେ ମୋର ଏତିକି ରିକ୍ୱେଷ୍ଟ, କମ୍ ସେ କମ୍ ଆମର ଭିତର ନାଳଟା ବନିଯାଉ, ତା ସହିତ କେମିତି ବ୍ୟବସ୍ଥା କରନ୍ତୁ। ଏ ଭିତରେ ଆମର ଗୋଟେ ରେସିଡେନ୍ସ ଏରିଆ, ଏଇ ନାଳଟାକୁ ପୁରା ବନ୍ଦ କରିଦିଅନ୍ତୁ।
ମେନ୍ ହେଇଛି ଯେଉଁ ଡ୍ରେନ୍, ଯେଉଁ ପୋଖରୀଟା ହେଲା, ଯେଉଁ ସ୍ମାର୍ଟ ସିଟି ପାଇଁ ପୋଖରୀଟା ହେଲା, ସେ ପୋଖରୀ ପାଇଁ ପାଣିଟା ଥ୍ରୁ ହେଲା ନାହିଁ, ଯେଉଁ
ହଁ।
ସେଦିନ ରାତିରେ କେମିତି ଦୃଶ୍ୟ ଥିଲା, କେତେ ଭୟଙ୍କର ଥିଲା?
ବହୁତ ଭୟାନକ।
ବହୁତ ଭୟଙ୍କର ଥିଲା ସେଦିନ। ଯୁଆଡ଼େ ଦେଖିଲେ ଗାଡ଼ି ପୁରା ଫୁଲ୍ ପାଣି, ସବୁଆଡ଼େ ପାଣି ପୁରା ଫୁଲ୍, ଗାଡ଼ିର ଚକ ବି ଦେଖାଯାଉନି, ମାନେ ଟୁ ହ୍ୱିଲର ଚକ ଦେଖାଯାଉନି, ଗାଡ଼ି ବୁଡ଼ିଥିଲା।
ଗାଡ଼ି ବୁଡ଼ିଥିଲା।
ଆଉ ବର୍ତ୍ତମାନ ସୁଦ୍ଧା ବି କୌଣସି ଗାଡ଼ି ଷ୍ଟାର୍ଟ ହେଉନି।
ବିଲକୁଲ ଗାଡ଼ି ବୁଡ଼ିକି ଥିଲା। ସେ ଛାପ ଏବେ ବି ଅଛି, ପଙ୍କ କାଦୁଅରେ ପରିପୂର୍ଣ୍ଣ ହୋଇକି ଅଛି। ବିଭିନ୍ନ ସହର ବିଭିନ୍ନ ଅଳିଆ ଆସି ଆପାର୍ଟମେଣ୍ଟ ଭିତରେ ପଶିଛି, ଡ୍ରେନ୍ ମୁକୁଳା ଅଛି, ନାଳରେ ପାଣି ଉଛୁଳୁଛି।
ଦେଖନ୍ତୁ, ଅତୁଲ ସେ ଲାଷ୍ଟ ଦେଖନ୍ତୁ କେତେ।
ଏପଟେ ଯେଉଁ ଗାଡ଼ି ରହିଛି ସେ ଗାଡ଼ି ସବୁ ବୁଡ଼ି ରହିଛି ଏବଂ ଏତେ ଅସୁବିଧା ଭିତରେ ରାଜଧାନୀବାସୀ ଏଭଳି ବର୍ଷା ହୁଏତ ଅତୀତରେ ଆମେ ଦେଖିନଥିଲେ, କିନ୍ତୁ ଯେଉଁ ଅବ୍ୟବସ୍ଥା ପାଇଁ ଏ ସମସ୍ୟା ଭୋଗୁଛନ୍ତି ରାଜଧାନୀ ବାସିନ୍ଦା। ଏ ଆପାର୍ଟମେଣ୍ଟର ଦୃଶ୍ୟ, ଜଣେ ଅଳ୍ପକେ ବର୍ତ୍ତିଛନ୍ତି ଶିକ୍ଷୟିତ୍ରୀ। ଯଦି କିଛି ଅଘଟଣ ଘଟିଥାନ୍ତା ଏଥିପାଇଁ ଦାୟୀ କିଏ ହୋଇଥାନ୍ତା? ଠିକାଦାର ଅବହେଳାକୁ ଦାୟୀ କରାଯାଇଥାନ୍ତା, ପ୍ରଶାସନିକ ସ୍ତରରେ ତୁ ତୁ ମେ ମେ ହୋଇଥାନ୍ତେ, ପରସ୍ପରକୁ ଉତ୍ତରଦାୟୀ କରିଥାନ୍ତେ। କିନ୍ତୁ ପ୍ରକୃତରେ ଯେତେବେଳେ ଯିଏ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି, ଯେଉଁମାନେ ଏବେ ମଧ୍ୟ ପ୍ରଭାବିତ ହେଉଛନ୍ତି, ବର୍ଷା ଫେବୃଆରୀରୁ କାମ ଆରମ୍ଭ ହୋଇଥିଲେ ସୁଦ୍ଧା ଅଗଷ୍ଟ ହେଲାଣି, କିନ୍ତୁ କାହିଁକି କାମ ସରିପାରୁନି, କେଉଁଠି ରହୁଛି ତ୍ରୁଟି, ଏ ତମାମ ପ୍ରସଙ୍ଗକୁ ଅଣଦେଖା କରୁଥିଲେ ମଧ୍ୟ କେଉଁଠି ନା କେଉଁଠି ପ୍ରଭାବିତ ହେଉଛନ୍ତି ରାଜଧାନୀ ବାସିନ୍ଦା। ତେବେ ଏବେ ନଜର ଏମାନଙ୍କ ଆଖି ଫିଟିବ, ଏମାନଙ୍କ ଦୃଷ୍ଟି ପଡ଼ିବ ତ ପଡ଼ିବ କେବେ? ଭୁବନେଶ୍ୱର କ୍ୟାମେରା ସନ୍ତୋଷ ନାୟକ ସହ ଅତୁଲ୍ୟ ବାଉତ, ଓଟିଭି।